ନମସ୍କାର ମୋର ଦର୍ଶକ ବନ୍ଧୁ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଜଗନ୍ନାଥଙ୍କ ପଦ୍ମବେଶର ଉତ୍ପତ୍ତି। ବର୍ଷରେ କେବଳ ଥରେ ବୁଧବାର ବା ଶନିବାରକୁ ଯେଉଁ ମାଘ ମାସର ମୌନି ଅମାବାସ୍ୟା ଆଉ ବସନ୍ତ ପଞ୍ଚମୀ ଆସେ, ଭଗବାନ ଜଗନ୍ନାଥଙ୍କୁ ସେଇଦିନ ପଦ୍ମବେଶରେ ଶୃଙ୍ଗାର କରାଯାଏ। ପଦ୍ମବେଶରେ ଭଗବାନ ଜଗନ୍ନାଥଙ୍କୁ ପଦ୍ମଫୁଲ ପରି ପୋଷାକ ଅର୍ପିତ କରାଯାଏ। 300 ବର୍ଷରୁ ଅଧିକ ସମୟ ହେବ ଭଗବାନ ଜଗନ୍ନାଥଙ୍କୁ ପଦ୍ମବେଶରେ ସୁଶୋଭିତ କରାଯାଉଛି। ଏହା ଦର୍ଶାଏ ଯେ କି ଭଗବାନ ଜଗନ୍ନାଥ ଭାବଗ୍ରାହୀ ଅଟନ୍ତି। ଭଗବାନ ଜଗନ୍ନାଥ ଶୁଦ୍ଧ ଭକ୍ତିରେ ଆକର୍ଷିତ ହୁଅନ୍ତି, ଆଉ କୌଣସି ଜିନିଷରେ ନୁହେଁ। ପଦ୍ମବେଶ କିପରି ଆରମ୍ଭ ହେଲା? ମନୋହର ଦାସ ନାମକ ଜଣେ ଭକ୍ତ ଥିଲେ। ଭଗବାନ ଜଗନ୍ନାଥ, ଭଗବାନ ବଳରାମ ଆଉ ସୁଭଦ୍ରା ଦେବୀଙ୍କ ଦର୍ଶନ କରିବାକୁ ଆଗ୍ରହରେ ପଶ୍ଚିମବଙ୍ଗର ସାହାପୁର ନାମକ ଗ୍ରାମରୁ ପୁରୀକୁ ଆସିଥିଲେ। ସେହି ସମୟରେ ଜଗନ୍ନାଥ ପୁରୀକୁ ପାଦରେ ଚାଲି ଚାଲି ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିଲେ। ଯାନବାହନର ଉପଲବ୍ଧ ନଥିଲା। ପୁରୀକୁ ପହଞ୍ଚିବାକୁ ବହୁତ ଦିନ ଲାଗିଯାଉଥିଲା। ଥରେ ମନୋହର ଦାସ ପୁରୀକୁ ଆସୁଥିବା ସମୟରେ ବାଟରେ ଜୋରେ ଶୋଷ ଲାଗିଲା। ମନୋହର ପାଣି ଖୋଜିବାକୁ ବାହାରିଲେ। ଦେଖିଲେ ପଦ୍ମଫୁଲରେ ଭରା ଗୋଟିଏ ପୁଷ୍କରିଣୀ। ଶୀତ ଋତୁରେ ପଦ୍ମଫୁଲକୁ ଦେଖି ମନୋହର ଆଶ୍ଚର୍ଯ୍ୟଚକିତ ହୋଇଗଲେ। ମନୋହର ଭାବିଲେ, ଏହି ପଦ୍ମଫୁଲକୁ ଭଗବାନ ଜଗନ୍ନାଥଙ୍କୁ ଅର୍ପିତ କରିବା ସବୁଠାରୁ ଭଲ ହେବ। ଆଗ୍ରହରେ ମନୋହର ସେଇ ଫୁଲକୁ ସବୁ ତୋଳିଲେ ଆଉ ନିଜ ଗାମୁଛାରେ ବାନ୍ଧି ପୁଣି ବାଟ ଚାଲିବାକୁ ଆରମ୍ଭ କଲେ। ଆମର ପ୍ରିୟ ଭଗବାନ ଜଗନ୍ନାଥଙ୍କ ସେବା କରିବାକୁ ଶୁଦ୍ଧ ଆଉ ପବିତ୍ର ଭକ୍ତଙ୍କ ଆଗ୍ରହକୁ ଦେଖ। ଯେତେବେଳେ ଭଗବାନ ଜଗନ୍ନାଥଙ୍କୁ ପ୍ରସନ୍ନ କରିବାକୁ ଭକ୍ତ ନିଜର ସୁଖ ସୁବିଧା ଆଉ ଖାଇବା ପିଇବା ବି ଭୁଲିଯାଆନ୍ତି, ଭଗବାନ ଜଗନ୍ନାଥଙ୍କ ବି ଶୁଦ୍ଧ ପ୍ରେମରେ ଭୋକିଲା ଅଟନ୍ତି। ମନୋହର ଦାସ ସିଧା ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲେ। ମାଘ ମାସର ଅମାବାସ୍ୟା ଦିନ ପୁରୀରେ ପହଞ୍ଚିଲେ, ଯାହାକୁ ମୌନୀ ଅମାବାସ୍ୟା ବୋଲି କୁହାଯାଏ। ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରି ମନୋହରଙ୍କ ଆତ୍ମା ତୃପ୍ତ ହୋଇଗଲା। ପୁଣି ମନୋହର ପଦ୍ମଫୁଲକୁ ପୂଜାରୀଙ୍କୁ ଦେଇଦେଲେ ଆଉ ମନୋହର ଅପେକ୍ଷା କରିଲେ ସେଇ ପଦ୍ମଫୁଲକୁ ପୂଜାରୀ ଭଗବାନ ଜଗନ୍ନାଥଙ୍କୁ ସଜେଇବେ ବୋଲି। ସବୁ ପୂଜାରୀମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ କି ମନୋହର ଦାସ ଯେଉଁ ଫୁଲ ପୂଜାରୀଙ୍କୁ ଦେଇଥିଲେ, ସେଇ ଫୁଲ ଗାମୁଛା ଭିତରେ ପଚି ଯାଇଥିଲା ଆଉ ଅଧା ଶୁଖି ଯାଇଥିଲା। ଏହି ପଚା ଫୁଲକୁ ଦେଖି ପୂଜାରୀ ରାଗିଗଲେ ଆଉ ପଦ୍ମଫୁଲକୁ ଭଗବାନଙ୍କୁ ଅର୍ପିତ କଲେ ନାହିଁ। ପୂଜାରୀ ଫୁଲକୁ ନେବାକୁ ଅସ୍ୱୀକାର କଲେ। ଏପରି ଫୁଲ ଭଗବାନଙ୍କ ପାଇଁ କାହିଁକି ଆଣିଛ ବୋଲି କହି ବେତରେ ବାଡ଼େଇଲେ ଆଉ ବହୁତ ଅପମାନିତ କଲେ। ପୂଜାରୀଙ୍କ ଅନୁସାରେ ଭଗବାନ ଜଗନ୍ନାଥଙ୍କୁ କେବଳ ସର୍ବୋତ୍ତମ ପୁଷ୍ପ ଅର୍ପିତ କରାଯାଏ। ମନୋହର ଦାସ ଦୁଃଖ ଆଉ ଅପମାନରେ ଭାଙ୍ଗି ପଡ଼ିଲେ ଆଉ କିଛି ଖାଇନଥିଲେ କି ପିଇନଥିଲେ। ମନୋହରଙ୍କ ମନ ଫୁଲକୁ ପିନ୍ଧାଯାଇଥିବା ଭଗବାନ ଜଗନ୍ନାଥଙ୍କୁ ଧ୍ୟାନ କରୁଥିଲେ। ନିରାଶ ଆଉ ଦୁଃଖ କାରଣରୁ ମନ୍ଦିରରୁ ଯାଇ ଗୋଟିଏ ବଡ଼ା ଛୋଟା ମଠ ପାଖରେ ବେହୋସ ହୋଇ ତଳେ ପଡ଼ିଗଲେ। କିଛି ଲୋକମାନେ କହିଲେ କି ପୂଜାରୀମାନେ ବାଡ଼େଇଥିଲେ, ସେହି କାରଣରୁ ବେହୋସ ହୋଇଗଲେ। ମନୋହରଙ୍କର ଏହି ଅବସ୍ଥାକୁ କେହି ଦେଖିଲେ ନାହିଁ। ସେହିଠାରେ ବେହୋସ ହୋଇ ପଡ଼ିଥିଲେ। ଯେତେବେଳେ ଭଗବାନ ଜଗନ୍ନାଥଙ୍କ ଭକ୍ତ ସଙ୍କଟରେ ଅଛନ୍ତି, ତାହେଲେ ଭଗବାନ ଜଗନ୍ନାଥ ଶାନ୍ତିରେ କିପରି ବିଶ୍ରାମ କରିଥାନ୍ତେ? ଆପଣମାନେ ତ ଜାଣିଛନ୍ତି, ଆମର ପ୍ରିୟ ଭଗବାନ ଜଗନ୍ନାଥଙ୍କୁ କିଛି ଜିନିଷ ଦରକାର ନାହିଁ। ପ୍ରଭୁଙ୍କୁ କେବଳ ଶୁଦ୍ଧ ପ୍ରେମ ଆବଶ୍ୟକ ଅଟେ। ଭଗବାନ ଜଗନ୍ନାଥ ଶୀଘ୍ର ତତ୍କାଳୀନ ଗଜପତି ମହାରାଜାଙ୍କ ସ୍ୱପ୍ନରେ ପ୍ରକଟ ହେଲେ ଆଉ କହିଲେ, ନିଜର ପଦ୍ମଫୁଲ ସହିତ ମନୋହର ଦାସଙ୍କୁ ଆଣିବା ପାଇଁ ଆଦେଶ ଦେଲେ। ସେହି ରାତିରେ କେବଳ ବଡ଼ ଶୃଙ୍ଗାର ବେଶ ପାଇଁ ସେହି ପଦ୍ମଫୁଲକୁ ପିନ୍ଧାଇବାକୁ ଚାହୁଁଥିଲେ ମନୋହର। ତାପରେ ଭଗବାନ ଜଗନ୍ନାଥ ପୁଣି ଗଜପତି ମହାରାଜାଙ୍କୁ କହିଲେ, କ୍ଷୀର ଆଉ ଚାଉଳରେ ବିଶେଷ ପକବାନ ତିଆରି କର, ଭଗବାନ ଜଗନ୍ନାଥଙ୍କୁ ଚଢ଼ାଇବାକୁ ଆଉ ମନୋହର ଦାସଙ୍କୁ ପିଆଇବାକୁ ଆଦେଶ ଦେଲେ। ବଡ଼ ଶୃଙ୍ଗାର ବେଶ କ'ଣ? ସବୁଦିନ ରାତିରେ ଭଗବାନ ଜଗନ୍ନାଥଙ୍କୁ ସୁଗନ୍ଧିତ ଫୁଲ ଆଉ ଗୀତଗୋବିନ୍ଦ ଶାଢ଼ୀରେ ସଜାଇ ଦିଆଯାଏ। ପ୍ରଭୁଙ୍କ ସବୁ ପୋଷାକ ଆଉ ଆଭୂଷଣ ଫୁଲରେ ତିଆରି ହୁଏ। ସେଇଦିନର ଶେଷ ଆରତି ସେଇ ପୋଷାକରେ ଗ୍ରହଣ କରନ୍ତି ଆଉ ଫୁଲରେ ସଜାଇଥିବା ପୋଷାକରେ ଶୁଅନ୍ତି। ଗଜପତି ମହାରାଜାଙ୍କ ସହିତ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜାରୀ ରାଜପୁରୋହିତ ମନୋହର ଦାସଙ୍କୁ ମନ୍ଦିର ଭିତରକୁ ଆଣିଲେ।
ମନୋହର ଦାସ ଆଣିଥିବା ପଦ୍ମଫୁଲରେ ବଡ଼ ଶୃଙ୍ଗାର ବେଶରେ ଭଗବାନ ଜଗନ୍ନାଥଙ୍କୁ ସଜାଇଲେ। ମନୋହର ଦାସଙ୍କ ଫୁଲ ପଚିକି ସଢ଼ି ଯାଇଥିଲା, କିନ୍ତୁ ଯେତେବେଳେ ସେହି ଫୁଲକୁ ଭଗବାନ ଜଗନ୍ନାଥଙ୍କ ଶରୀରରେ ଛୁଆଇଁ ଦେଲେ, ତାପରେ ସେଇ ପଚା ଫୁଲ ସତେଜ ହୋଇଗଲା। ଲାଗୁଥିଲା କି ଯେପରି ସକାଳେ ତୋଳା ହୋଇଛି ବୋଲି। ପଦ୍ମଫୁଲରୁ ଗୋଟିଏ ଦିବ୍ୟ ସୁଗନ୍ଧ ବାହାରୁଥିଲା। ସେଇ ଦିବ୍ୟ ସୁଗନ୍ଧ ଯୋଗୁଁ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଆଜି ବି ଭଗବାନ ଜଗନ୍ନାଥଙ୍କୁ ବର୍ଷରେ ଥରେ ଏହି ଲୀଳା ଆଉ ଭକ୍ତ ମନୋହର ଦାସଙ୍କ ସ୍ମୃତିରେ ପଦ୍ମବେଶ ଧାରଣ କରନ୍ତି। ହଜାର ହଜାର ଭକ୍ତ ନିଜର ହୃଦୟରେ ଭଗବାନଙ୍କ ପଦ୍ମଫୁଲର ବେଶର ଗୋଟିଏ ଝଲକ ପାଇବାକୁ ଭଗବାନ ଜଗନ୍ନାଥଙ୍କ ମନ୍ଦିରକୁ ଆସନ୍ତି। ନୀଳ ରଙ୍ଗର ମିଠା ପଦ୍ମଫୁଲର ଅମୃତ ପିଇ ନିଜର ହୃଦୟରେ ଭକ୍ତିର ଫୁଲ ଫୁଟାଇ ପାରିବା ପାଇଁ। ଭଗବାନ ଜଗନ୍ନାଥଙ୍କ ପଦ୍ମଫୁଲ ବେଶର ସୁନ୍ଦରତା ବର୍ଣ୍ଣନା କରିବାକୁ ମୁଁ ବିଫଳ ଅଟେ। ଆପଣଙ୍କୁ ନିଜ ଆଖିରେ ଦେଖି ଅନୁଭବ କରନ୍ତୁ। ଭଗବାନ ଜଗନ୍ନାଥ ଜଗତର ନାଥ ଅଟନ୍ତି। ଆଉ ଆମେ ଯଦି ଶୁଦ୍ଧ ଆଉ ପବିତ୍ର ମନରେ ଭଗବାନ ଜଗନ୍ନାଥଙ୍କୁ ଡାକିବା, ଆମକୁ ନିଶ୍ଚୟ ଦର୍ଶନ ଦେବେ। ପ୍ରଭୁ ଆମ ସମସ୍ତଙ୍କୁ ସବୁବେଳେ ତାଙ୍କର କମଳ ନୟନରେ ଦେଖୁଛନ୍ତି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।